ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ହଷ୍ଟେଲରୁ 15 ଜଣ ପିଲା ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଦ୍ରୌପଦୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ବଣାଇ ବ୍ଲକ ଶିକ୍ଷା ଅଧିକାରୀ। ବଣାଇ ବ୍ଲକ ସହିଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ 37 ଜଣ ଅନ୍ତେବାସୀ ରହୁଥିବା ବେଳେ ଗତକାଲି ରାତି 11ଟା ବେଳେ 15 ଜଣ ଛାତ୍ର ହଷ୍ଟେଲରୁ ଫେରାର ହୋଇଯାଇଥିଲେ। ପରେ ସେମାନଙ୍କୁ ଦେବଗଡ଼ ଜିଲ୍ଲା ବାରକୋଟ ପୋଲିସ ଉଦ୍ଧାର କରିଥିଲେ। ତେବେ ମାସେ ତଳେ 3 ଜଣ ଛାତ୍ର ଫେରାର ହୋଇଥିବା ବେଳେ ତାଙ୍କୁ ସେ ସମୟରେ ଉଦ୍ଧାର କରିଥିଲେ ଗ୍ରାମବାସୀ। ଗତ ରାତିରେ ପୁଣି ଥରେ 15 ଜଣ ଛାତ୍ର ଫେରାର ମାରିଥିଲେ। ହଷ୍ଟେଲ ୱାର୍ଡେନ ପିଲାମାନଙ୍କୁ ସବୁଦିନ ବାଡ଼ିରେ ମାରପିଟ କରୁଥିବା ଏହି ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଖାଲିଟାରେ ପିଟନ୍ତି ଗୁରୁମାନେ? ଆଉ ସେ ହଷ୍ଟେଲରେ ବି ଯାଉଛନ୍ତି, ସିଏ ପିଟନ୍ତି ସବୁଦିନ ପିଟୁଛନ୍ତି।
ଏ ବାବଦରେ ପରିବାର ଲୋକଙ୍କୁ ଜଣାଇଲେ ଆହୁରି ମାଡ଼ ଦିଆଯିବ ବୋଲି ମଧ୍ୟ ଧମକ ଦେଉଥିଲେ। ତେବେ ଏନେଇ ହଷ୍ଟେଲ ୱାର୍ଡେନ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, କହିଲେ ବେଶୀ ପିଟନ୍ତି। ଘର ଲୋକେ କହିଦେଇଛୁ ନା କହ ଜାଣିଲେ ବେଶୀ ପିଟନ୍ତି।
ତେବେ ଛାତ୍ରାବାସରୁ ଛାତ୍ର ଫେରାର ହେବା ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି।
ହଁ, ସବୁଠୁ କେନ୍ ମାଷ୍ଟର ମାନେ ବେଶୀ ପିଟନ୍ତି?
ପୂର୍ବରୁ 3 ଜଣ ଛାତ୍ର ହଷ୍ଟେଲରୁ ବାହାରି ପଳାଇଥିଲେ। ତେବେ ଏଥର ଯେତେବେଳେ 11 ଜଣ ଛାତ୍ର ହଷ୍ଟେଲରୁ ପଳାଇଛନ୍ତି, ତେବେ ସେମାନଙ୍କୁ ଯେତେବେଳେ ବାରାକୋଟ ପୋଲିସ ଉଦ୍ଧାର କରିଛି, ତ କାହିଁକି ଏମାନେ ହଷ୍ଟେଲରୁ ବାରମ୍ବାର ପଳାଉଛନ୍ତି, ହଷ୍ଟେଲରେ କୌଣସି ପ୍ରକାର ସମସ୍ୟା ହେଉଛି କି, ଯେତେବେଳେ ଏନେଇ ପ୍ରଶ୍ନ ଉଠିଥିଲା, ସେ ସମୟରେ ଛାତ୍ରମାନେ କହିଛନ୍ତି ଯେ ତାଙ୍କୁ କେମିତି ୱାର୍ଡେନ ଅକଥନୀୟ ନିର୍ଯାତନା ଦେଉଛନ୍ତି, ସେମାନଙ୍କୁ ବାଡ଼ିରେ ମାରପିଟ କରୁଛନ୍ତି, ମାଡ଼ ମାରୁଛନ୍ତି, ଆଉ ଯାହାକୁ ଏଇ ଛୋଟ ଛୋଟ ପିଲାମାନେ ସହ୍ୟ କରିପାରୁନାହାନ୍ତି, ଯାହାଫଳରେ ସେମାନେ ହଷ୍ଟେଲରୁ ଫେରାର ହେଉଛନ୍ତି।
ଖାଲିଟାରେ ପିଟନ୍ତି ଗୁରୁମାନେ?
ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ଏବଂ ୱାର୍ଡେନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା ସୂଚନା ରହିଛି।
ଆଉ ସେ ହଷ୍ଟେଲରେ ବି ଯାଉଛନ୍ତି, ସିଏ ପିଟନ୍ତି ସବୁଦିନ ପିଟୁଛନ୍ତି। ହଁ, କହିଲେ ବେଶୀ ପିଟନ୍ତି। ହଁ, ଘର ଲୋକେ କହିଦେଇଛୁ ନା କହ ଜାଣିଲେ ବେଶୀ ପିଟନ୍ତି। ହଁ, ସବୁଠୁ କେନ୍ ମାଷ୍ଟର ମାନେ ବେଶୀ ପିଟନ୍ତି?
ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ିଛନ୍ତି। ଅବିନାଶ, ଛୋଟ ଛୋଟ ପିଲାମାନେ ଯେତେବେଳେ ଛାତ୍ରାବାସରେ ରହି ପାଠ ପଢୁଛନ୍ତି, ତାଙ୍କୁ ୱାର୍ଡେନ ନିର୍ଯାତନା ଦେଉଥିବା, ମାଡ଼ ମାରୁଥିବାର ଅଭିଯୋଗ ଛୋଟ ଛୋଟ ପିଲା କରିଛନ୍ତି, ଆଉ ଯୋଉଥିପାଇଁ ସେମାନେ ଛାତ୍ରାବାସ ଛାଡ଼ି ପଳାଉଛନ୍ତି।
ଦେଖନ୍ତୁ ଲିପି, ଏ ଯୋଉ ଘଟଣାଟି ଘଟିଛି ଏ ହଉଛି ଗତକାଲି ସକାଳର, ଏବଂ ଯୋଉ ୱାର୍ଡେନ ରହିଛନ୍ତି, ପୂର୍ବରୁ ମଧ୍ୟ ସେ ଯୋଉ ଛାତ୍ରମାନେ ରହୁଥିଲେ, ଇଏ ହଉଛି 40 ଶଯ୍ୟା ବିଶିଷ୍ଟ ଗୋଟେ ଛାତ୍ରାବାସ, ଯୋଉଠି 37ଟା ପିଲା ରହୁଥିଲେ। ଏବଂ ଆଗରୁ ମଧ୍ୟ ଗତ 2 ମାସ ପୂର୍ବରୁ ମଧ୍ୟ 3ଟି ଛାତ୍ର ସେମାନେ ଏଇ ଅଭିଯୋଗ ପାଇଁ ଫେରାର ହେଇଥିଲେ। ଏବଂ ଗତକାଲି ଯେତେବେଳେ ତାଙ୍କର ଯୋଉ ଅତ୍ୟାଚାରଟା ଅସହ୍ୟ ହୋଇଥିଲା, 15 ଜଣ ସକାଳୁ ସେମାନେ ପଳେଇବାକୁ ବସିଥିଲେ। ଏବଂ ଯେତେବେଳେ ପଳେଇଥିଲେ ସେମାନେ ପାଖାପାଖି ଦେବଗଡ଼ ଯୋଉ ବର୍ଡର ରହିଛି, ଗୋଟେ ଆମଗା ବୋଲି ଜାଗା ଅଛି, ସେଠି ଗୋଟେ ଲୋକ ଦେଖିକି ଏତେ ଜଣ ଛାତ୍ର କୁଆଡେ ଯାଉଛନ୍ତି ବୋଲିକି ସେ ତାଙ୍କୁ ପଚରା ଉଚରା କରିଥିଲେ। ଏବଂ ଯେତେବେଳେ ସେ ଜାଣି ପାଇଥିଲେ କି ସେ ଛାତ୍ରାବାସର ଛୁଆ ଗୁଡା, ସେମାନେ ସଙ୍ଗେ ସଙ୍ଗେ ବଣେଇ ଇଏକୁ ଫୋନ କରିଥିଲେ। ତାପରେ ସେମାନେ ସେ ଛାତ୍ରମାନଙ୍କୁ ଉଦ୍ଧାର କରିଥିଲେ। ଇତିସହ ଗତକାଲି ଠାରୁ ଏ ଘଟଣା ବିତି ଯାଇଥିଲେ ସୁଦ୍ଧା ଯୋଉ ୱାର୍ଡେନ ରହିଛନ୍ତି, ଯାହାଙ୍କ ଅଧୀନରେ ଇଏ ହଉଛି ଡବ୍ଲ୍ୟୁଓଙ୍କ ଅଧୀନରେ ସେ ୱାର୍ଡେନ ଥାନ୍ତି, କିନ୍ତୁ ଯୋଉ ଡବ୍ଲ୍ୟୁଓ ରହିଛନ୍ତି ଜଣେ ମହିଳା ମୌସୁମୀ ବେହେରା ବୋଲିକି, ତାଙ୍କର କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ସେ କିଛି ଗ୍ରହଣ କରିନାହାନ୍ତି। କିନ୍ତୁ ଯୋଉ ପ୍ରଧାନ ଶିକ୍ଷକ, ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଦ୍ରୌପଦୀ ସାହୁ, ତାଙ୍କୁ ଆଜି ଯୋଉ ବଣାଇର ବିଓ ଅଛନ୍ତି ସୁନୀଲ ମୁନ, ସେ ତାଙ୍କୁ ନିଲମ୍ବିତ କରିଛନ୍ତି ଏ ଘଟଣାକୁ ନେଇକି। କିନ୍ତୁ ଏବେ ପର୍ଯ୍ୟନ୍ତ
ତ ଅବିନାଶ, ସେମାନଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଛାତ୍ରାବାସରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ପିଲାମାନଙ୍କ ଉପରେ ନଜର ରଖାଯାଉଛି କି ନାହିଁ? କାହିଁକି ନା ଛୋଟ ଛୋଟ ପିଲା ଯେତେବେଳେ ମାଡ଼ ନ ସହିପାରି ଯେତେବେଳେ ଛାତ୍ରାବାସରୁ ବାହାରି ଯାଉଛନ୍ତି ଆରେ ଏକୁଟିଆ, ସେ କିଛି ବି ଘଟଣା ଘଟିପାରେ ରାସ୍ତାରେ।
ନିଶ୍ଚିନ୍ତ ଲିପି, ମୁଁ କହିଦେବାକୁ ଚାହେଁ ଯୋଉ ୱାର୍ଡେନ ରହିଛନ୍ତି ସେ ୱାର୍ଡେନ ବାରମ୍ବାର ଅତ୍ୟାଚାର କରୁଛନ୍ତି। ଏମିତି 5 ଟଙ୍କିଆ ବିସ୍କୁଟ ଦେଇକି ମଧ୍ୟ କହୁଛନ୍ତି ତମ ମଧ୍ୟରେ ଏଇଟା ଖାଇଦିଅ, ବାଣ୍ଟି ଦିଅ, ଏବଂ ବହୁତ ସମୟରେ ସେ ମାଡ଼ ମଧ୍ୟ ମାରିଥାନ୍ତି। କିନ୍ତୁ ଏ ନେଇକି ସେମାନେ କାହାକୁ ବି ନିଜ ଦୁଃଖ ପ୍ରକାଶ କରିପାରୁନଥିଲେ। ଏ ଘଟଣାଟି ଆଜି ନୁହଁ, ମୁଁ କହୁଥିଲି କି ଗତ 2 ମାସ ତଳେ ବି 3ଟି ଛାତ୍ର ସେମାନେ ଫେରାର ମାରିଥିଲେ। ଏଇ ଯୋଉ ଘଟଣାଟି 15 ଜଣ ଛାତ୍ର ଯୋଉ ଗତକାଲି ଫେରାର ହୋଇଥିଲେ, ଗତକାଲି ଫେରାର ହେଲା ପରେ ମଧ୍ୟ ଡବ୍ଲ୍ୟୁଓ ଗୋଟେ ସ୍କୁଲ ଫଙ୍କସନରେ ଦିନମାନ ରହିଲେ, କିନ୍ତୁ ସେ ଗୁରୁତ୍ୱ ନେଲେ ନାହିଁ କି କଣ ଘଟଣା ଘଟିଛି ନ ଘଟିଛି, ନା ସେ ପଚରା ଉଚରା କଲେ ନାହିଁ ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯୋଉ ଡବ୍ଲ୍ୟୁଓ ରହିଛନ୍ତି ମୌସୁମୀ ବେହେରା, ସେ ଛୁଆଙ୍କ ପ୍ରତି କି ସେ ଆଶ୍ରମ ପ୍ରତି ଟିକେ ହେଲେ ବି ତତ୍ପରତା ଦେଖାଉନାହାନ୍ତି। ଲିପି,
ଛୁଆଙ୍କ ପ୍ରତି ଅବହେଳା ହୋଇଛି, ସେମାନଙ୍କୁ ମାଡ଼ ମରାଯାଇଛି, ଯାହାଫଳରେ ସେମାନେ ପାଦ କାଢ଼ିଥିଲେ ଛାତ୍ରାବାସରୁ। ଏ କଥା ମଧ୍ୟ କେମିତି କ୍ୟାମେରା ସାମ୍ନାରେ ଛୋଟ ଛୁଆ କାନ୍ଦି ପକାଉଛନ୍ତି, କହୁଛନ୍ତି, ସେ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କର ଅଧିକ ସୂଚନା ପାଇଁ।